ନା, କିଛି ନାହିଁ, କିଛି ନାହିଁ, ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ, କିଛି ନାହିଁ। ମୁଁ ଡେଇଁ କାହିଁକି ଯିବି? ମୁଁ ଛାତ ଉପରେ ଥିଲି, ମୁଁ ଏବେ ଘରକୁ ଆସିକି ନିଜେ ସାରାନ।
ଆଚ୍ଛା, ଆପଣଙ୍କ ଘରେ ଯୋଉ ସୌଖିନ ପଦାର୍ଥ ସବୁ ଅଛି, କୋଉଠୁ ଏଇଟା ସବୁ ଆଣିଥିଲେ?
କିଛି ନାହିଁ।
ଜିନିଷ ସବୁ?
କିଛି ଇମ୍ପୋର୍ଟେଡ୍ ଜିନିଷ ନାହିଁ ଗୋଟେ ବି, ଚାଲୁନାହାନ୍ତି।
ଆଚ୍ଛା, ଏତେ ଟଙ୍କା କେମିତି କମେଇଲେ ଆଜ୍ଞା, ଏତେ କମ ଆପଣ କୋଟି କୋଟି ଟଙ୍କା ବାହାରିଲାଣି ସାର୍।
କୋଉ ଟଙ୍କା କ'ଣ କମେଇଛି? କୋଉଠି କାହିଁ, ଚାଲିଲେ ଦେଖିବା। ଗୋଟିଏ କୋଟି କିଛି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକ୍ୟୁମେଣ୍ଟ ଅଛି।
ଏଇ ଯୋଉ ଟ୍ରିପଲ ଷ୍ଟୋରେଜ ବିଲ୍ଡିଂଟା ଯୋଉ ଅଛି, ସେଟା କେତେ ଟଙ୍କା?
ଡବଲ ଷ୍ଟୋରେଜ ଆଜ୍ଞା।
ସେଟା କେତେ ଟଙ୍କା?
ସେଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି।
କେତେ ଟଙ୍କାରେ?
ଲୋନ୍ରେ, 65 ଲାକ୍ସରେ।
ସେଟା କଣ 1.5 କୋଟିରେ କିଣିଥିଲେ ବୋଲି ଆଉ ଭିଜିଲାନ୍ସ କହୁଛନ୍ତି।
ଆପଣ ଡକ୍ୟୁମେଣ୍ଟ ଅଛି। ତାକୁ ଡକ୍ୟୁମେଣ୍ଟ ଅଛି, ଦେଖୁନାହାନ୍ତି, ଚାଲନ୍ତୁ। ମୁଁ ତ ଏବେ କହୁଛି।
ବିନା ଟଙ୍କାରେ ଆପଣ ଫାଇଲ ମୁଭ୍ କରୁନଥିଲେ? ଅଭିଯୋଗ ଆପଣ ପିଟିସନ ପଡ଼ିଥିଲା।
କିଏ କହୁଛି?
ଆପଣ ପିଟିସନ।
ଆଜ୍ଞା, ମୋର କାମ ହିଁ କିଛି ନାହିଁ। ମୁଁ ଗୋଟେ ହିଁ ବିଲ୍ କେବେ କରିନି କି ମୁଁ କେବେ ବିଲ୍ କରିନି କି କିଛି ନାହିଁ, କି ପେଣ୍ଡିଂ ବି ନାହିଁ। ସେଟା ସବୁ ଫଲ୍ସ। ହଁ, ହେଇଥିବ। ହଁ, ମୁଁ କହିଲି ନାଇଁ ତ, କାହିଁକି ଫେରାର ହେବି?
ଆପଣ ଫେରାର ହେଇଯାଇଥିଲେ?
ଆପଣ ଏତେ ସମୟ ହେଲାଣି
ଭିଜିଲାନ୍ସ ପକ୍ଷରୁ
କିଛି ନାହିଁ, ମୁଁ ଉପରକୁ ପଳେଇ ଆସିଥିଲି। ସେ କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି।
ସାର୍, ଭିଜିଲାନ୍ସ କହୁଥିଲେ, କହୁଛନ୍ତି ଆପଣ ଫେରାର ହେଇଯାଇଥିଲେ ବୋଲି।
ନା, କାହିଁକି? ମୁଁ ଫେରାର ହେଇଥିଲେ ଆସିଥାନ୍ତି କାହିଁକି?
ତାହେଲେ ସହଯୋଗ କରୁନାହାନ୍ତି ବୋଲି?
ଚାଲୁନାହାନ୍ତି, ମୁଁ ସହଜ 100% କରିବାର ଅଛି।
କାହିଁକି? ଆପଣଙ୍କ ଘରେ ରେଡ୍, ସୁନୀଲ ବାବୁ, ଆପଣଙ୍କ ଘରେ
ମୁଁ କେମିତି ଜାଣିବି? କେମିତି ଜାଣିବି ଘରେ ରେଡ୍ ପଡ଼ିଛି ବୋଲି? କେମିତି? ନା।
ଆପଣ 5ଟା ରାତିରେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖିକି ଦୌଡ଼ିଲେ।
ନା, ମୁଁ କାହାକୁ ଦେଖିନି, ପଚାରୁନାହାନ୍ତି।
ସାର୍, ଏକ ମିନିଟ୍, ଏକ ମିନିଟ୍।
ଆପଣ ଦୌଡ଼ିଲେ ବୋଲି ଆପଣ କହୁଛନ୍ତି ଦୌଡ଼ିଲେ ବୋଲି।
ନା, କିଛି କିଛି ଆଁ, ଆମର ପଡ଼ୋଶୀ।
ଆପଣ ବନ୍ଧୁବାନ୍ଧବ? ପଡ଼ୋଶୀ ଘରେ ରୁହନ୍ତି କି ଆପଣ?
ନା, ମୁଁ କାହିଁ ରହିବି?
ଆଉ ଆଟ୍ ଏ ଟାଇମ୍ 6-7
ସୁନୀଲ ବାବୁ, ଗୋଟେ
ନା।
5ଟା ବେଳେ ଆପଣ ପଡ଼ୋଶୀ ଘରେ କଣ କରୁଥିଲେ?
ସୁନୀଲ ବାବୁ, ଭିଜିଲାନ୍ସ ପକ୍ଷରୁ ଗୋଟେ କଥା
ଛାଡ଼।
ଆପଣ ସେ ଚାନ୍ଦ ବାବୁଙ୍କ ଘରେ କାହିଁ ଲୁଚିଥିଲେ ଆଜ୍ଞା?
କୁହାଯାଉଛି ଆପଣ ଆପଣଙ୍କ ଯେତେବେଳେ ଘରେ ରେଡ୍ ପଡ଼ିଲା, ଆପଣଙ୍କ ଅନ୍ୟ ଛାତକୁ ଡେଇଁକି ଫେରାର ହେଇଗଲେ।
ନାଇଁ, ସେଟା ଭୁଲ।
ଭୁଲ ମାନେ ଆପଣ ଜାଣିଛନ୍ତି ଆପଣଙ୍କ ଘରେ ରେଡ୍ ହଉଛି?
ନାଇଁ।
ଆପଣ କାଲିଠୁ ଆପଣ ଘରେ ଥିଲେ, କେତେଟା ବେଳେ ଏଠିକି ଆସିଲେ?
କୋଉଠି?
ଏପଟ ଘରକୁ କେତେଟା ବେଳେ ଆସିଲେ?
ମୁଁ ସକାଳେ ଆସିଲି।
ସକାଳେ କାହିଁକି ଆସିଥିଲେ?
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।